ଆଜି ହୋଲି ରଙ୍ଗ ଖେଳର ପର୍ବ। ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ସମସ୍ତେ ହୋଲି ପର୍ବଟାକୁ ଭଲ ଆକାରରେ ପାଳନ କରୁନ୍ ଏବଂ ପରିବାରର ସମସ୍ତଙ୍କର ସାଙ୍ଗରେ ମିଳିମିଶିକରି ହୋଲି ପର୍ବଟାକୁ ପାଳନ କରୁନ୍। ହୋଲିର ହର୍ବାଲ ରଙ୍ଗ ବ୍ୟବହାର କରିକରି ଖେଳିବା ଦରକାର। ଝିରେ ପେଣ୍ଟ ଯେଉଁ ବ୍ୟବହାର କରିକରି ଲୋକ ହୋଲି ଖେଳୁଥିଲେ, ତାର ଦ୍ୱାରା ଲୋକଙ୍କ କ୍ଷତି ହେଉଥିଲା। ଏବେ ହର୍ବାଲ ରଙ୍ଗରେ ହୋଲି ଖେଳିଲେ, ଶୁଖା ହୋଲି ଖେଳିଲେ ବାକି ରଙ୍ଗଟା ହିସାବରେ ଯେମିତି ବାହାରିଯିବ। ସମଗ୍ର ଦେଶବାସୀଙ୍କୁ ଆଜି ପବିତ୍ର ହୋଲିର ମୋର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି।
ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ପାଟଣା ମହାରାଜ ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ତାଙ୍କର ସହିତ ଆମେ ହୋଲି ଖେଳିବାର ସୁଯୋଗ ପାଇଛୁଁ। ଆଉ ଆମେ ତାଙ୍କ ଠାନ୍କେ ଇଥିଲେ ଆସିଥିଲୁ ହୋଲି ଖେଳିବାର ଲାଗି। ଆଉ ଏଇ ରଙ୍ଗ, ହୋଲି ରଙ୍ଗରେ ସମସ୍ତେ ରଙ୍ଗିତ ହେଇକିରି, ସମସ୍ତଙ୍କର ସମ୍ପର୍କ ଠିକ୍ ରଖିକିରି ମାନେ ଦିନଟା ଚଲବା। ଏଥିରେ ଆମେ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ସମସ୍ତଙ୍କୁ ଆମେ ନମସ୍କାର କରିକିରି ଆଜି ହୋଲି ପର୍ବଟା।
ମହାରାଜାଙ୍କୁ, ଅନରେବଲ୍ ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂହ ଦେବ ମହାରାଜଙ୍କୁ ଆଜି ଆସିକିରି ହୋଲି ଆମେ କଲର୍ ମଖେଇଲୁ ଆଉ ବହୁତ ଖୁସି ଲାଗିଲା। ବହୁତ ଭଲ ପରିବେଶ ଅଛି, ବହୁତ ଲୋକ ଆସିକିରି ଏଠି ରଙ୍ଗ ମଖାଉଛନ୍ତି। ଆଉ ହୋଲିର ପର୍ବ ସମସ୍ତେ, ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ସମସ୍ତଙ୍କର ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏ ଆମର ଏରିଆଟା ଠିକ୍ଠାକ୍ ସବୁ ଚାଲୁ।